ପରିଚୟ।
ମୁଁ ସଂଗ୍ରାମ କେଶରୀ ଜେନା, ସରପଞ୍ଚ, ଟିଲ୍ଲୋ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ବୈଠକ ହେଲା, କ'ଣ ପଦକ୍ଷେପ ନେଲେ?
ଆଜି ବହୁ ବିଳମ୍ବ ହେଲେ ମଧ୍ୟ ବନ୍ତ ଅଞ୍ଚଳର, ବିଶେଷ କରି ଟିଲ୍ଲୋ, ବନ୍ତ, ପଧନପଡ଼ା ପଞ୍ଚାୟତର ବହୁ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି, ବିଶେଷ କରି ଯୁବଗୋଷ୍ଠୀ ବନ୍ତକୁ ଯେଉଁ ଅବହେଳା କରାଯାଇଛି, ଏନ୍ଏସି ମାନ୍ୟତାରେ ବଞ୍ଚିତ କରାଯାଇଛି, ତାକୁ କିପରି କାର୍ଯ୍ୟକାରୀ କରାଯିବ ଏବଂ ସେ ବିଷୟରେ କିଭଳି ଆଗାମୀ ପଦକ୍ଷେପ ନିଆଯିବ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ବିଶେଷ କରି ବହୁ ବୁଦ୍ଧିଜୀବୀମାନେ ଉତ୍ସାହର ସହିତ ପିଲାମାନଙ୍କୁ ସାହସ ଦେଇଥିଲେ ଯେ ଏନ୍ଏସିକୁ କାର୍ଯ୍ୟକାରୀ କରିବା ପାଇଁ ବା ଏନ୍ଏସି କିଭଳି କାର୍ଯ୍ୟକାରୀ ହେବ, ସରକାର ନିକଟରେ ଦାବି ଉପସ୍ଥାପନ କରିବାକୁ ସମସ୍ତଙ୍କୁ ଏକତ୍ରିତ କରି ଏବଂ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବାକୁ ସେମାନେ ମତବ୍ୟକ୍ତ କରିଥିଲେ ଏବଂ ତୁରନ୍ତ ସରକାରଙ୍କୁ ଦାବି ଦେଇଛନ୍ତି ଯେ ଶୀଘ୍ର ବନ୍ତକୁ ଏକ ଏନ୍ଏସିର ମାନ୍ୟତା ଦିଆଯାଉ ଏବଂ ଏଥିପ୍ରତି ଯାହା କିଛି କରାଯିବ ଆମେ ତାହା କରିବାକୁ ପ୍ରସ୍ତୁତ ଅଛୁ ଏବଂ ଆମେ ସରପଞ୍ଚ ହିସାବରେ ଏବଂ ବନ୍ତ ଟିଲ୍ଲୋ ଅଞ୍ଚଳର ଯୁବକ ହିସାବରେ ତାକୁ ପୂର୍ଣ୍ଣ ସମର୍ଥନ ଦେବୁ।
ହେଡ଼କ୍ୱାର୍ଟର ଉପରେ ଆମେ ବସୁଛନ୍ତି। ଏ ଅଞ୍ଚଳରେ ଆପଣମାନେ ସମସ୍ତେ ନିଜ ନିଜର ଖ୍ୟାତି ଅନୁସାରେ ଖାଲି ଅଞ୍ଚଳ ଭିତରେ ନୁହେଁ, ସାରା ଜିଲ୍ଲାରେ କି ବାହାର ଜିଲ୍ଲାରେ ବି ଆପଣମାନେ ପରିଚିତ। ଆଜ୍ଞା।
ବୈଠକଟା କରିବା ପାଇଁ ଏଇ ଜାଗାରେ ଆମେ 2009-10ରେ ପ୍ରାୟ ଏଇଠି ବସିଥିଲେ।